ଆରେ ପ୍ରାପ୍ତି, ତୋ ଫୋନ୍ ବାଜୁଛି ପରା, ଉଠଉନୁ।
ହଁ ହଁ ହଁ।
ହ୍ୟାଲୋ ପ୍ରାପ୍ତି, ମୁଁ ପ୍ରିୟାଂଶୁ କହୁଛି। ହ୍ୟାଲୋ।
ହଁ ହଁ, ଦେଖ, ମୋର ଅଫିସ୍ ଯିବାକୁ ଅଲରେଡ଼ି ବହୁତ ଲେଟ୍ ହେଲାଣି। ଯଦି କିଛି କହିବାର ଅଛି ତାହେଲେ ଟିକେ ଜଲ୍ଦି କୁହ।
ପ୍ରାପ୍ତି, ଏ 2 ଦିନ ହେଲା ଯାହା ବି ସବୁ ଚାଲିଛି ତା ପାଇଁ I M ସରି।
ହଁ।
ପ୍ରାପ୍ତି ଦେଖ, ତମ ସହିତ ମୁଁ ଯାହା ସବୁ ବିହେଭ୍ କରିଛି ସେସବୁ ମୁଁ ଜାଣିଶୁଣି କରିନି କି ସେମିତି ବିହେଭ୍ କରିବା ପଛରେ ମୋର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ମୋତେ ପ୍ଲିଜ୍ ପ୍ଲିଜ୍ ଭୁଲ ବୁଝିବନି। ପ୍ରାପ୍ତି, ଆଜି ଅଫିସ୍ ସରିଲା ପରେ ମୋତେ ଟିକେ ଦେଖା କରିପାରିବ? ମୁଁ ଏସବୁ କଥା ତୁମ ସହିତ କ୍ଲିଅର୍ କରିବାକୁ ଚାହୁଁଛି। ଦେଖ ପ୍ରାପ୍ତି, ଯଦି ତମେ ମୋତେ ଦେଖା ନ କର ତାହେଲେ ଏସବୁ କଥା ମୋ ମନରେ ବୋଝ ହେଇକି ରହିଯିବ। ମୁଁ ଜାଣିଛି ପ୍ରାପ୍ତି, ମୁଁ ଭୁଲ କରିଛି, କିନ୍ତୁ ମୁଁ ଏ ଭୁଲ କାହିଁକି କଲି, କ'ଣ ପାଇଁ କଲି, ଏସବୁ ତମର ଜାଣିବା ନିହାତି ଜରୁରୀ। ଆଉ ଏ କଥା ଗୁଡ଼ା ତମ ପାଖରେ ଯେପର୍ଯ୍ୟନ୍ତ ମୁଁ କ୍ଲିଅର୍ ନ କରିଛି ସେ ପର୍ଯ୍ୟନ୍ତ ମୋର କୌଣସି କାମରେ ମନ ଲାଗିବନି। ପ୍ଲିଜ୍।
ହଉ, ଠିକ୍ ଅଛି।
ହଁ ଶୁଣ, ଅଫିସ୍ ସରିଲା ପରେ ମୁଁ ତୁମକୁ ବ୍ରାଞ୍ଚରୁ ପିକଅପ୍ କରିନେବି।
ଓକେ।
Thank you ପ୍ରାପ୍ତି, ମୁଁ ୱେଟ୍ କରିବି।
ସତରେ ପ୍ରିୟାଂଶୁ କେତେ କେୟାରିଂ। ଏଇ ମାଉସୀଙ୍କୁ ନେଇ ପ୍ରିୟାଂଶୁଙ୍କ ସହିତ ଥରେ ଦେଖା କରିଦେଲେ ସେ ବୁଝିପାରନ୍ତେ ଏ ଦୁନିଆରେ ଧନ ସମ୍ପତ୍ତି ବଡ଼ ନୁହଁ, ବରଂ ମନଟା ସବୁଠୁ ବଡ଼।
ପ୍ରାପ୍ତି, ଆରେ କେତେ ଡେରି କରୁଛୁ, ଜଲ୍ଦି ଆସେ।
ହଁ ହଁ, ଆଚ୍ଛା ମୁଁ ଆସୁଛି। ହଁ, ବାଏ।
May I come in?
Flora, ତମେ?
କଥା କ'ଣ ପ୍ରିୟାଂଶୁ, ତମେ ମୋତେ ଦେଖିକି ଏମିତି ରିଆକ୍ଟ କରୁଛ ଯେମିତିକି ମୁଁ ଫର୍ଷ୍ଟ ଟାଇମ୍ ଅଫିସ୍ ଆସିଛି।
ନାଇଁ ଫ୍ଲୋରା, ସେମିତି କିଛି କଥା ନୁହଁ, କିନ୍ତୁ ତୁମେ ଅଫିସ୍ ଆସିବା ପୂର୍ବରୁ ମୋତେ ଗୋଟେ କଲ୍ କରିଦେଇଥାନ୍ତ।
ଦେଖ ଡାର୍ଲିଂ, ମୁଁ ସବୁବେଳେ ଏମିତିକା। ମୋତେ ଯେତେବେଳେ ଯାହା କରିବାକୁ ପସନ୍ଦ ଲାଗେ ମୁଁ ସେଇଟା କରେ। Good morning.
Good afternoon.
ମୋତେ ଲାଗୁଛି ତମେ ମୋତେ ଦେଖିକି ଆଦୌ ଖୁସି ନୁହଁ।
ନାଇଁ, ସେମିତି କିଛି ନୁହଁ ଫ୍ଲୋରା। ଦେଖ, ଏଇଟା ହେଲା ଅଫିସ୍, ସୋ ଏଠି ମୁଁ ଡିସିପ୍ଲିନ୍ ଆଉ ରୁଲ୍ସ ରେଗୁଲେସନ୍ ଭିତରେ କାମ କରିବାକୁ ଚାହେଁ।
ପ୍ରିୟାଂଶୁ ମାଇ ଡାର୍ଲିଂ, ସେଇଥିପାଇଁ ତ ମୋ ଡ୍ୟାଡ୍ ତମକୁ ତାଙ୍କ ବିଜନେସରେ ଜଏନ୍ କରିବା ପାଇଁ ଅଫର୍ ଦେଇଛନ୍ତି। ଆଉ ସେମିତିରେ ବି ଆଗକୁ ତ ତାଙ୍କ ବିଜନେସ୍ ତମକୁ ହିଁ ତ ସମ୍ଭାଳିବାକୁ ପଡ଼ିବ ନା। ତା ଛଡ଼ା ତମର ଏ ଜବ୍ରେ କ'ଣ ଏମିତି ଖାସ୍ ଅଛି କହିଲ? ଗୋଟେ ଛୋଟ କ୍ୟାବିନ୍, ଅଳ୍ପ କେତେଟା ଚେୟାର ଟେବଲ୍ ଆଉ ବହୁତ କମ୍ ଦରମା।
ସେମିତି କୁହନି ଫ୍ଲୋରା, ଏଇଟା ମୋ ଲାଇଫ୍ର ଫାଷ୍ଟ ଜବ୍। ଆଜି ମୁଁ ଯାହା ବି କିଛି ହେଇଛି, ଯେଉଁଠି ବି ପହଞ୍ଚିଛି, ସବୁ ଏ ଜବ୍ ପାଇଁ। ଏଇ ଜବ୍ରେ ମୋ ଘର ଚଳୁଛି, ଏଇ ଜବ୍ରେ ଅନୁ ଆଉ ଅନ୍ତରା ପାଠ ପଢ଼ୁଛନ୍ତି।
ଆଉ ଏଇ ଜବ୍ ପାଇଁ ମୁଁ ମୋ ନିଜକୁ ମେଣ୍ଟେନ୍ କରିପାରୁଛି।
ଓକେ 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 ଓକେ, ଏତେ ସେଣ୍ଟି ହବା ବିଲକୁଲ ଦରକାର ନାହିଁ। ମୁଁ ତ ଜଷ୍ଟ ମଜାକ କରୁଥିଲି।
ଦେଖ ଫ୍ଲୋରା, ମୋ ଫାଷ୍ଟ ଲଭ୍ ଆଉ ମୋ ଫାଷ୍ଟ ଜବ୍କୁ ନେଇ କେବେ ମଜା କରନି, କାହିଁକିନା ଏ ଦୁଇଟା ଯାକ ମୋ ପାଇଁ ବହୁତ ଖାସ୍ ଆଉ ବହୁତ ସ୍ପେଶାଲ।
ବାह ବାह ମୋ ବେବି ବାହ।
ଆରେ ପ୍ରାପ୍ତି, ତୁ କେତେବେଳେ ଆସିଲୁ?
ହେ ହାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି। ତୁ କେମିତି ଅଛୁ?
ବାସ୍ ବିନ୍ଦାସ,
ଆଉ ତୋ ପୂଜା କେମିତି କଟିଲା?
ଏକଦମ ଝକାସ। ମୋ କଥା ଛାଡ଼, ତୁ ମୁମ୍ବାଇ ଯାଇଥିଲୁ ନା ଟ୍ରେନିଂ ପାଇଁ? କେମିତି କ'ଣ ସେଇଠି ବୁଲାବୁଲି କଲୁ? ମୁମ୍ବାଇ କେମିତି ଲାଗିଲା?
ଟ୍ରେନିଂ ତ ଠିକ୍ଠାକ୍ ଥିଲା, ହେଲେ ସମୟ ଜମାରୁ ବି ହେଲାନି। ଯାହା କହ, ଆମ ଭୁବନେଶ୍ୱର ଭୁବନେଶ୍ୱର। ମୁଁ ଯଦି କେତେବେଳେ ବାହାରକୁ ଯାଏ ନା, ସେତେବେଳେ ମୋ ଜନ୍ମ ମାଟିର ବାସ୍ନା, ପାଣି, ପବନ ଏସବୁକୁ ଭାରି ମିସ୍ କରେ, ଆଉ ନିଜ ଲୋକମାନଙ୍କୁ ବି।
ତାହେଲେ ତ ତୁ ମୋତେ ନିଶ୍ଚୟ ମିସ୍ କରିଥିବୁ।
ୟେସ୍ ମ୍ୟାଡ଼ାମ୍, ତମକୁ ମୁଁ ବହୁତ ମିସ୍ କଲି।
ଆଉ ପ୍ରିୟାଂଶୁ ସାର୍ଙ୍କୁ ମିସ୍ କରିନୁ?
ଷ୍ଟପ୍ ଇଟ୍ ୟାର। ମୁଁ ତତେ ବହୁତ ଥର କହିଛି, ପ୍ରିୟାଂଶୁ ଆଉ ମୋ ଭିତରେ ସେମିତି କିଛି ବି ରିଲେସନ୍ ନାହିଁ। ଆମେ ଦି ଜଣ ଖାଲି ଜଷ୍ଟ ଗୁଡ୍ ଫ୍ରେଣ୍ଡସ୍। ହେଲେ ତୁ ଆମ ଦି ଜଣଙ୍କ ଭିତରେ କିଛି ଗୋଟେ ଅଲଗା ହିଁ ରିଲେସନ୍ ଯୋଡ଼ିବାକୁ ଚେଷ୍ଟା କରୁଛୁ, ୟାଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ। ପ୍ଲିଜ୍ ଏସବୁ ବନ୍ଦ କର, ମତେ ବହୁତ ଖରାପ ଲାଗୁଛି।
ହଉ ଠିକ୍ ଅଛି, ଆଉ କେବେ ବି କହିବିନି।
ଓ ମ୍ୟାଡ଼ାମ୍, କ'ଣ ଖରାପ ଭାବିଲ କି? ହୁଁ, ଏ ତୁ ମୋ ଉପରେ ରାଗିଲୁ କି? ପ୍ଲିଜ୍ ନା, ଟିକେ ହସିଦେ ନା ୟାର। ହସେ। ଠିକ୍ ଅଛି, ଯଦି ତୁ ନ ହସୁ ନା, ତାହେଲେ ଏଇ ଅଫିସରେ ତତେ ଏମିତି କୁତକୁତ କରିବି ଯେ ଦେଖିବା ତୁ କେମିତି ହସିବୁନି। ହୁଁ, ଲାଗିଲା ବେଟ୍?
ଫ୍ଲୋରା, ଏସବୁର କ'ଣ ଆବଶ୍ୟକତା ଥିଲା? ମୁଁ ତ ଘରୁ ଲଞ୍ଚ ବକ୍ସ ଆଣିକି ଆସିଛି ନା, ଅଯଥାରେ ଏସବୁ ଏବେ ନଷ୍ଟ ହେବ ନା।
ସବୁଦିନ ତ ତମେ ତମ ଘରେ ଖାଉଛ, ଆଜି ଥରେ ମୋ ହାତ ରନ୍ଧା ଖାଇକି ଦେଖ।
ହେଲେ ମା ଅଲରେଡ଼ି ଲଞ୍ଚ ବକ୍ସ ରେଡ଼ି କରିଦେଇଛି। ଫ୍ଲୋରା, ତମେ ଏମିତି ହସୁଛ କାହିଁକି?
କ'ଣ କହିଲ, ହସିବିନି? ମା ଲଞ୍ଚ ବକ୍ସ ଦେଇଛନ୍ତି ତମକୁ। ଆରେ ତମେ କ'ଣ ଛୋଟ ଛୁଆ ହେଇଛ ନା ସ୍କୁଲ ଯାଉଛ ଯେ ତମେ ଲଞ୍ଚ ନ ଖାଇକି ଗଲେ ମା ତମକୁ ମାରିବେ?
ସାର୍।
ଆଚ୍ଛା ଶୁଣ, ଗୋଟେ କାମ କର, ଏ ଲଞ୍ଚ ବକ୍ସଟା ନିଅ, ତମେ ଖାଇଦବ ଆଜି, ହେଲା?
ଫ୍ଲୋରା, ତମେ ଏ କ'ଣ କରୁଛ?
ଆରେ ଦିଟା ଯାକ ଲଞ୍ଚ ତମେ ଖାଇବ ନା କ'ଣ? ଆଣ୍ଟି ଦେଇଥିବା ଲଞ୍ଚଟା ସିଏ ଖାଇଦଉ, ଆଉ ଯୋଉଟା ମୁଁ ଆଣିଛି ସେଟା ତମେ ଖାଇଦିଅ। ଆରେ ମୋ ମୁହଁକୁ କ'ଣ ଚାହିଁଛୁ? ଯା ସେଇଟା ନେଇକି ଯା, ଖାଇଦବୁ ଯା। ତମେ ବସିଲ। ୱାଓ, ଏତେ ବଢ଼ିଆ ବାସ୍ନା, ଖାସ୍ ତମ ପାଇଁ ମୁଁ ବନେଇକି ଆଣିଛି।
ମୋ ମା ହାତ ରନ୍ଧା ଆଚାର ଦେଖୁ ଦେଖୁ ହିଁ ମୋ ପାଟିରୁ ପୁରା ଲାଳ ଗଡ଼ିଗଲାଣି। ହ୍ୟାଲୋ ମ୍ୟାଡ଼ାମ୍, ଟିକେ ଟେଷ୍ଟ କରିବେ କି?
ଦେ ଟିକେ।
ଜମାରୁ ପ୍ରଶ୍ନ ବି ଉଠୁନି। ତୁ ଆଗ କହ, ମୋ ଉପରେ ରାଗିଛୁ ନା ନାହିଁ, ତାପରେ ମୁଁ ଯାଇ ତୋତେ ଆଚାର ଦେବି।
ଠିକ୍ ଅଛି, ମୁଁ ରାଗିନି, ଏବେ ତ ଦେ।
ଓକେ। ସତରେ ଦୁନିଆର ଯେତେ ପ୍ରକାରର ଖାଇବା ଖାଅ ପଛେ, ମା ହାତ ରନ୍ଧା ସବୁଠୁ ନିଆରା। ଫାଇଭ୍ ଷ୍ଟାର ହୋଟେଲ ବି ତା ଆଗରେ ଫିକା ପଡ଼ିଯିବ।
Thanks flora. ଦେଖ ଦେଖ, ମୁଁ ଏଇ ଟିକେ ଆଗରୁ ତୁମକୁ କହୁଥିଲି ନା, ଏଇଟା ହେଲା ମୋ ଅଫିସ୍। ଯଦି ଆମ ଦୁଇ ଜଣଙ୍କୁ ଏ ଅବସ୍ଥାରେ କେହି ବି ଦେଖିଦିଏ, ତାହେଲେ ମୋତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ କହୁଛି, ମୁଁ ମୋ ନିଜ ହାତରେ ଖାଉଛି। ଦେଖ, ନେକ୍ସଟ ଟାଇମ୍ ଯେତେବେଳେ ବି ତୁମ ଘରକୁ ଯିବି, ଡିନରରେ ହଉ କି ଲଞ୍ଚରେ ହଉ, ତୁମେ ମୋତେ ତୁମ ହାତରେ ଖୁଆଇଦେବ, ଓକେ? ଫ୍ଲୋରା, ଦେଖ ଫ୍ଲୋରା, ତୁମେ ହସିଲେ ଯେତିକି ସୁନ୍ଦର ଲାଗ, ତୁମେ ରାଗିଲେ ତାଠାରୁ ଅଧିକା ସୁନ୍ଦର ଦେଖାଯାଅ। ଠିକ୍ ଅଛି, ମୁଁ ନିଜେ ଟେଷ୍ଟ କରୁଛି। ୱାଓ, ସତରେ ବହୁତ ଟେଷ୍ଟି ହେଇଛି ଫ୍ଲୋରା। ମୋ ଜୀବନରେ ଏମିତି ଖାଇବା ମୁଁ କେବେ ବି ଖାଇନଥିଲି। ଫ୍ଲୋରା, ତମେ ହସୁଛ କାହିଁକି? ମାନେ ସିରିୟସଲି, ମୁଁ ତମ ମନ ରଖିବା ପାଇଁ କହୁନି, ମୁଁ ସତରେ କହୁଛି, ଖାଇବାଟା ଟେଷ୍ଟି ହେଇଛି।
ସବୁଠୁ ମଜା କଥା କ'ଣ ଜାଣିଛ? ଏ ଖାଇବା ମୁଁ ବିଲକୁଲ ବି ବନେଇନି, ଏଇଟା ତ ମୁଁ ମେଡ୍ ବନେଇଛି।
ମାନେ?
ଓହୋ, ବସ। ପ୍ରିୟାଂଶୁ, ତମେ କେଡ଼େ ବଡ଼ ଷ୍ଟୁପିଡ୍! ତମେ କ'ଣ ଜାଣିନ ସକାଳ 9ଟା ନ ବାଜିଲେ ମୁଁ ଉଠେନି ବୋଲି? ତା ଛଡ଼ା ସକାଳୁ ଉଠିକି ଟିଫିନ୍ ତିଆରି କରିବା ମୋ ଦ୍ୱାରା ପସିବଲ୍ ନୁହେଁ। ସେଇଥିପାଇଁ ତ ଡ୍ୟାଡ୍ ମେଡ୍ ସର୍ଭେଣ୍ଟ ରଖିଛନ୍ତି ନା।
ଜାଣିଛୁ, ମୋ ମାର ଏମିତି ସବୁ ସୁଆଦିଆ ହାତରନ୍ଧା ଖାଇବା ଖାଇସାରିଲା ପରେ ମୋ ବାବା ଆଶୀର୍ବାଦ ଦେଇ କହିବେ, ଅନ୍ନଦାତ୍ରୀ ସଦା ସୁଖୀ ଭବ।
ପ୍ରିୟାଂଶୁ, ମତେ ନା ତମକୁ ଗୋଟେ କଥା ପଚାରିବାର ଥିଲା।
ହୁଁ।
ଆଚ୍ଛା ପ୍ରିୟାଂଶୁ, ତମେ କହୁଛ ଯେ ଆଦ୍ୟା ଅପାଙ୍କର ବାହାଘର ତମେ 3 ମାସ ଭିତରେ କରିଦବ ବୋଲି। ତମେ ଏ କାମଟା ନିଜେ କରୁଛ ନା ତମକୁ ଏଇଥିରେ କିଏ ସାହାଯ୍ୟ କରୁଛନ୍ତି?
ମୋର ଏଇ କଥା ଶୁଣିକି ତମର ମୁଡ୍ଟା ଏମିତି ହଠାତ୍ ଚେଞ୍ଜ ହେଇଗଲା ଯେ?
ଏଇଟା ହିଁ ଠିକ୍ ମୌକା। ଫ୍ଲୋରା ତା ନିଜ ଆଡ଼ୁ ଏ ବିଷୟରେ ପଚାରୁଛି। ମୁଁ ଏବେ ଏଇ ମୌକାରେ ପ୍ରାପ୍ତି ଆଉ ମୋ ସହିତ ପକେଇଥିବା ବେଟ୍ ବିଷୟରେ ଫ୍ଲୋରାକୁ ସବୁ କଥା ଜଣେଇଦେବାଟା ଭଲ ହେବ।
କ'ଣ ଭାବୁଛ ପ୍ରିୟାଂଶୁ?
ଫ୍ଲୋରା, କଥା କ'ଣ କି,
ମୁଁ ବୁଝିପାରୁନି ପ୍ରିୟାଂଶୁ, ତମେ ମୋ କଥାର ଜବାବ ନ ଦେଇକି ଏମିତି ଚୁପଚାପ ଛିଡ଼ା ହେଇଗଲ।
ଦେଖ ଫ୍ଲୋରା, ତମେ ଦେଇଥିବା ଡେଡ଼ଲାଇନ୍ ଶେଷ ହେବା ପୂର୍ବରୁ ମୁଁ ଆଦିଆପାର ବାହାଘର କରିଦେବି, ଏ କଥାର ଭରସା ମୋତେ ପ୍ରାପ୍ତି ଦେଇଛି। Actually Flora,
Shut up!
ଦେଖ ଫ୍ଲୋରା, ତମେ ଏମିତି ମୋ କଥାରେ ରାଗିଯିବ ବୋଲି ମୁଁ ଜମାରୁ ଜାଣିନଥିଲି।
ତମେ ଗୋଟେ ବାହାର ଲୋକ ଉପରେ ଏତେ ନିର୍ଭର କରିପାରିଲ, ସେ ବି ଗୋଟେ ଝିଅ ଉପରେ। ଯଦି ଏଇସବୁ ପାଇଁ ତମକୁ ହେଲ୍ପ ଦରକାର ଥିଲା, ତାହେଲେ ତମେ ମତେ କହିପାରିଥାନ୍ତ। ହେଲେ ତମେ ସେ ପ୍ରାପ୍ତି କଥାରେ ଭାସିଗଲ। ତମ ଫ୍ୟାମିଲିର ଏତେ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଟରରେ ତମେ ଗୋଟେ ବାହାର ଝିଅକୁ ଇନଭଲ୍ଭ କଲ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖ ଫ୍ଲୋରା, ଦେଖ, ପ୍ରାପ୍ତି ମୋତେ ତା ଆଡ଼ୁ ପ୍ରଥମେ ହେଲ୍ପ କରିବାକୁ କହିଥିଲା, ଆଉ ଏସବୁ ଗୋଟେ ବେଟ୍ରୁ ଆରମ୍ଭ ହେଇଥିଲା।
ବେଟ୍? ବାହାଘରଟା କ'ଣ ଗୋଟେ ଥଟ୍ଟା ମଜା କଥା? ତାପରେ ତମେ ଦି ଜଣ କ'ଣ କଲେଜରେ ପଢୁଛ ଯେ ସବୁ କଥାରେ ବେଟ୍ ଲଗେଇ ଦଉଛ?
ବେଟ୍ ମୁଁ ଲଗେଇନି ଫ୍ଲୋରା, ପ୍ରାପ୍ତି ନିଜେ ବେଟ୍ ଲଗେଇଛି। ଆଉ ମୋ କଥାକୁ ବିଶ୍ୱାସ କର, ଆଦିଆପା ବାହାଘରକୁ ନେଇ ପ୍ରାପ୍ତି ବହୁତ ସିରିୟସ୍ ଅଛି, ଆଉ ସିଏ ଏବେ ଆମ ଘରେ ରହୁଛି।
It's all over, Priyanshu.
Sir, sir.
Hello dad, ମୁଁ ଏବେ ପ୍ରିୟାଂଶୁଙ୍କ ଅଫିସରେ ଅଛି। କାଲି ତମେ ମୋତେ ଯୋଉ କ୍ୱେଶ୍ଚିନ୍ଟା ପଚାରିନ, ଆଜି ତାର ଆନ୍ସରଟା ମୁଁ ନିଶ୍ଚୟ ତମକୁ ଦେବି।
ସାର୍, ଜଣେ କଷ୍ଟମର ଆସିଛନ୍ତି ଆଉ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି।
ଠିକ୍ ଅଛି, ତମେ ତାଙ୍କୁ କୁହ କନଫରେନ୍ସ ରୁମ୍ରେ ଅପେକ୍ଷା କରିଥିବେ। ଯଦି ମୁଁ ପ୍ରାପ୍ତି ବିଷୟରେ ଫ୍ଲୋରାକୁ ସବୁ କଥା ଜଣେଇ ଦିଏ, ତାହେଲେ ଠିକ୍ ସେଇଆ ହେବ ଯାହା ମୁଁ ମନେ ମନେ ଭାବୁଛି। ନା ନା, ମୁଁ ଏବେ ଫ୍ଲୋରାକୁ ସେ ବିଷୟରେ କିଛି ବି କହି ରିସ୍କ ନେବାକୁ ଚାହୁଁନି। ନା ଫ୍ଲୋରା, ଶୁଣ, ମୁଁ ଗୋଟେ ମିଟିଂରେ ଯାଉଛି, ଆସୁ ଆସୁ ବହୁତ ଡେରି ହେବ, ସେଥିପାଇଁ ତମେ ଘରକୁ ଚାଲିଯିବାଟା ଠିକ୍ ହେବ।
ଶୁଣ, ମୁଁ ତମଠୁ ମୋ କ୍ୱେଶ୍ଚିନ୍ର ଆନ୍ସର ନ ପାଇଲା ଯାଏ ଏଇଠୁ କୁଆଡ଼େ ବି ଯାଉନି। ମାଇଣ୍ଡ ଇଟ୍।
ଆଚ୍ଛା ଶୁଣ ପ୍ରାପ୍ତି, ମୁଁ ନା କାଲି ଗୋଟେ କ୍ୟାଫେକୁ ଯାଇଥିଲି, ତ ସେଇଠି ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଥିଲା। ମୁଁ ତାକୁ ସ୍କ୍ରାଚ୍ କରିକି ଦେଖିଲି, ସେଠି 20% ଅଫ୍ ଅଛି। ଚାଲ ନା ପ୍ଲିଜ୍, ଆଜି ଯିବା ଆଉ ସେ କାର୍ଡ଼ଟାକୁ ୟୁଜ୍ କରିବା।
ନା ୟାର, ଆଜି ଯାଇ ହେବନି, କାହିଁକିନା ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ହେଲା।
ଆରେ ୟାର, କ'ଣ ଏମିତି ତୋର ଇମ୍ପୋର୍ଟାଣ୍ଟ କାମ ଅଛି? ଆମେ ସେଇଠିକି ମାତ୍ର ଅଧଘଣ୍ଟା ପାଇଁ ଯିବା, ପ୍ରମିସ୍। ହଁ, ଖାଲି ହାଫ୍ ଆନ୍ ଆୱାର।
ଦେଖ, ମୋତେ ବାଧ୍ୟ କରନା ପ୍ଲିଜ୍, ମୋର ସତରେ ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି। ହେଲେ ଆମେ କାଲି ସିଓର ଯାଇପାରିବା। ହୁଁ, ପକ୍କା।
ହେଲେ ପ୍ରାପ୍ତି, ସେ ଅଫର୍ଟା ତ ଆଜି ପରେ ଇନଭାଲିଡ଼ ହେଇଯିବ, କାଲି ଯାଇକି କ'ଣ ଫାଇଦା ପୁଣି?
ବଟ୍ ଆମ୍ ସରି, ମୁଁ ଯାଇପାରିବିନି। ମୁଁ ଅଲରେଡ଼ି ଜଣଙ୍କୁ ଦେଖା କରିବା ପାଇଁ କମିଟମେଣ୍ଟ କରିସାରିଛି। So please.
Flora, ତମେ ଏପର୍ଯ୍ୟନ୍ତ ଯାଇନ?
ଏମିତି କେମିତି ଚାଲିଯିବି? ମୁଁ ତମକୁ କିଛି ପଚାରିଥିଲି ପ୍ରିୟାଂଶୁ, ଯାହାର ଆନ୍ସର ତମେ ମୋତେ ଏ ପର୍ଯ୍ୟନ୍ତ ଦେଇନ। ସେ ଆନ୍ସର ନ ମିଳିଲା ଯାଏ ମୁଁ ଏଠୁ କୁଆଡ଼େ ବି ଯାଉନି। ଆଚ୍ଛା ମୋତେ କୁହ, ମୁଁ ତମକୁ ଦେଇଥିବା ଡେଡଲାଇନ୍ ଆଗରୁ ତମେ ଆଦ୍ୟା ଅପାର ବାହାଘରଟା କେମିତି କରିଦେବ କହିଲ? ସେ ପ୍ଲାନ୍ଟା କ'ଣ?
ଫ୍ଲୋରା, ଦେଖ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ସିଓର ଏ ବିଷୟରେ କଥା ହେବା, କିନ୍ତୁ ଏବେ କି ଏଇଠି ନୁହଁ। ଓକେ?
ଓକେ, ମୁଁ ଅଫିସ ବାହାରେ ତମର ଅପେକ୍ଷା କରିଛି। ତମେ ତମ ଅଫିସର ସବୁ କାମ ସାରିଦେଲା ପରେ ଆମେ ବାହାରେ କୋଉଠି ଯାଇ ଏ ବିଷୟରେ କଥା ହେଇଯିବା।
ପ୍ରାପ୍ତି, ଆଜି ଅଫିସ ସରିଲା ପରେ ମୋତେ ଟିକେ ଦେଖା କରିପାରିବ? ଫ୍ଲୋରା, ଆମେ ଏ ବିଷୟରେ ଆଜି କଥା ନ ହେଇ, I mean କାଲି ଏ ବିଷୟରେ କଥା ହେଲେ ଚଳିବ?
ଇମ୍ପସିବଲ୍। ଆଜି ଏ ବିଷୟରେ ମୁଁ ଏଠୁ କଥା ନ ହେଲା ଯାଏ ଏଠୁ ପାଦେ ବି ଘୁଞ୍ଚିବିନି।
ଠିକ୍ ଅଛି, ଠିକ୍ ଅଛି, ଆଜି ସନ୍ଧ୍ୟାରେ ଆମେ ଦେଖା ହେବା।
Okay, bye.